ନଥିଲା ଯେ, ହେଲେ କ'ଣ ଏଇ ଯୋଉ ଭୟ ଶୁଣିକିନା, କଥା ଶୁଣିଛି, ଇଏ ଶୁଣିକିନା ଦେ କାନ୍ଦ ସାମ୍ନା ଫୋପାଡ଼ିବା, ତାପରେ କୁକୁର ସବୁ ଭୁକା ସୂତା ଶୁଣିକିନା ମୋର ଫାଟିଲାଣି।
ଆସି ଆସି ବହୁତ ହେଇଗଲାଣି ନା।
ହଁ ବା।
ରାତି 2ଟା 3ଟା ହବନି।
ଆରେ, ମୁଁ ସେ ଯାଏଁ ଠିକ ଥିଲି ଯୋଉ
ବିକଟ ସାଉଣ୍ଡ ଶୁଣିକି ପୁରା ଗାଣ୍ଡି ଫାଟିଗଲା।
ଫାଟି ଯାଉଛି, ସତ କଥା।
କି ବୁଝ କି ନ ବୁଝ, କିନ୍ତୁ ବିକଟ ବିକଟ ସାଉଣ୍ଡ ଶୁଣି ମୋ ଗାଣ୍ଡି ଫାଟିଗଲା, ବୁଝିପାରୁଛ ତ?
ଡର ହିଁ ଆମ ମନରେ ରହିଲା।
ଗୋଟେ କଣ କିଏ?
ଏମିତି କିଏ ହଉଛି?
ଏ କିଏ ଗୋଟେ ବାଳ ହଉଛି। କିଏ କିଏ?
ଦେଖା ଦଉନି ଖାଲି।
କିଏ କିଏ ସେଠି? ଭାଇ।
ରଡି ରଡୁଛି ଜିତୁ।
ହଁ?
ସେଇ ପଟୁ ରହିଲା ଏ ବିକାଟେ ରଡି, ଯେମିତି ମୁଣ୍ଡ ଛିଣ୍ଡିଗଲା, ଯୋଉ ଭଳିଆ ରଡି ଆସେ, ମାନେ ବିକାତ ରଡି।
ମାନେ ମରିଲା ଟାଇମରେ ଯେମିତି ଦିହରେ ଆଘାତ ଲାଗିଲେ ଯେମିତି ମାନେ ଶେଷ ଯେମିତି ପାଟି ଭିତରେ ଯେମିତି ଗୋଟେ ଭଏସ ଆଡେ ଆସେ ନା, ମରିଗଲେ ମାନେ କେମିତିକା ସେଇ ଟାଇପ ର ଭଏସ।
ସେଇଭଳିଆ। ଆସୁଛି ଗୋଟେ ଭଏସ।
ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ। ତ ସାଙ୍ଗମାନେ, ମୁଁ କଥା ଦେଇଥିଲି ଆପଣଙ୍କୁ ମୁଣ୍ଡ କଟା ଟ୍ରେନ୍ ଲାଇନ୍। ତ ଏଇ ଜାଗାରେ ବହୁତ କିଛି ମୁଣ୍ଡ କଟିଛି, ଅଜଣାତରେ ହଉ ବି ଜଣାତରେ ହଉ। ବହୁତ ଲୋକ ଜାଣି ଶୁଣିକି ସୁସାଇଡ୍ କରୁଛନ୍ତି ଆଉ କିଛି ଅଜଣାତରେ ବି ହେଇଛି। ତ ଆଜି ଜାଗାକୁ ଟୋଟାଲ ଭିଜିଟ୍ କରିବା, କ'ଣ ନାହିଁ କ'ଣ ହେବ ସେଇଟା ଷ୍ଟେ ରୁହନ୍ତୁ ଭିଡ଼ିଓରେ, ଜାଣିବା ନିହାତି କ'ଣ ହେବ କ'ଣ ନାହିଁ ଦେଖିବା ଆଗକୁ। ଏମିତି ସିରିୟସ୍ ଜାଗା ତ ଆପଣମାନେ ବି ଜାଣିଥିବେ ଜାଗାରେ କେତେ ସବୁ ମୁଣ୍ଡ କଟି। ଜଗତସିଂହପୁର ଗୋଟେ ଟ୍ରେନ୍ ଲାଇନ୍। ଆପଣମାନେ ଗେସ୍ କରନ୍ତୁ କୋଉ ଜାଗା ହେଇଥିବ, କମେଣ୍ଟ ଗୋଟେ ଗୋଟେ ନିହାତି କରିବେ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରି କହୁଛି, ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିଦେଇଯିବେ, କାରଣ ଆପଣମାନଙ୍କ ପାଇଁ ଟିକେ ଆପଣମାନେ ଏଣ୍ଟରଟେନମେଣ୍ଟ ହେବେ ବୋଲି ଆମ ଜୀବନକୁ ଆମେ ବାଜି ଲଗେଇ ଜାଗାରେ ଆସୁ। ଏ ଜାଗାରେ ଆମ ସହିତ କ'ଣ ଘଟିବ କ'ଣ ନାହିଁ ସେଇଟା ତ ଆଜ୍ଞା ଆମେ ଜାଣିନୁ, କିନ୍ତୁ ଏ ଜାଗାକୁ ଟୋଟାଲି ଭିଜିଟ୍ କରିବୁ, କ'ଣ ସତ୍ୟତା ନିହାତି ଆପଣମାନେ ଭିଡ଼ିଓରେ ଜାଣିବେ। ଏଠିକା ଲୋକ କହିବା କଥା ଯେ ଜାଗାରେ ବହୁତ କିଛି ଆକ୍ଟିଭିଟି ଜଣା ପଡ଼ନ୍ତି, ଯେମିତି ସ୍ପିରିଟ୍ ମାନେ ତ ବହୁତ ସାଉଣ୍ଡ ବଗେରା ଏମିତି ହୁଏ, ମାନେ କାନ୍ଦିବାର ସାଉଣ୍ଡ, ମାନେ ଏମିତି ମୁଣ୍ଡ ହଁ, ମୁଣ୍ଡ ଗଡିଯିବାର ସାଉଣ୍ଡ ନୁହଁ,
ସାଉଣ୍ଡ, ମୁଣ୍ଡ ଗଡିଯିବାର ସାଉଣ୍ଡ। ମାନେ ଗୋଡ ହାତ କଟିଯିବ ଏଇଭଳିଆ ବି ଅବସ୍ଥା।
ମାନେ ବହୁତ ବିକଟ ବିକଳ ସାଉଣ୍ଡ ଆସେ ଆଉ।
ହଁ, ବହୁତ ବିକଟାଳ ବିକଟାଳ ସାଉଣ୍ଡ କ୍ରିଏଟ୍ ହୁଏ ଜାଗାରେ, ଏଠିକା ଲୋକ ଯାହା କହିବା କଥା। ତ ଠିକ ଅଛି, ଆମେ ଏ ଜାଗାକୁ ଟୋଟାଲ ଭିଜିଟ୍ କରିବୁ, କ'ଣ ନାହିଁ କ'ଣ ହବ ସେଇଟା ମୁଁ ଜାଣିନି, କିନ୍ତୁ ଭିଡ଼ିଓରେ ପୁରା ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଜମା ସ୍କିପ୍ କରିବେନି, କାରଣ ଯଦି ସ୍କିପ୍ କରିବେ ଆଉ ଘୋଷ୍ଟ ବ୍ଲଗ ଆସିବ ନାହିଁ। କାରଣ ଆପଣମାନଙ୍କ ପାଇଁ ଆମେ ଏତେ କଷ୍ଟ କରୁଛୁ। ଆପଣମାନେ ଭିଡ଼ିଓ ଯଦି ସ୍କିପ୍ କରି କରି ଦେଖିବେ, ପ୍ଲିଜ୍ ହାତ ଯୋଡ଼ି କହୁଛି, ପ୍ଲିଜ୍ ଜମା ସ୍କିପ୍ କରିବେନି।
ଆମେ ତ ଜାଣିନୁ ନା।
ବିନା ସ୍କିପ୍ରେ ଭିଡ଼ିଓକୁ ଦେଖ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଆମ ସହିତ କ'ଣ ଘଟୁଛି କ'ଣ ନାହିଁ ଆମେ ଜାଣିନୁ, ଆମ ସହିତ ଆଜି କ'ଣ ହବ କ'ଣ ନାହିଁ।
କଣ ଘଟିପାରେ ଆମ ସହିତ।
ତ ଯେଇ ପର୍ଯ୍ୟନ୍ତ ଆପଣଙ୍କ ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ମୋ ଚ୍ୟାନେଲ ପାଇଁ, ମୋ ଟିମ୍ ପିଲାଙ୍କ ପାଇଁ ଅଛି, ତ ସେଇ ପର୍ଯ୍ୟନ୍ତ ଆମର କିଛି ହବନି, ଏତିକି ଭରସା ବିଶ୍ୱାସ ଅଛି। ନହେଲେ ଜମା ଶୁଣ, କିଛି ଡରିବନି, କିଛି ବି ଯାହା ବେଲେ ଯୋଉ ବି ସାଉଣ୍ଡ କ୍ରିଏଟ୍ ହବ, ସମସ୍ତେ ଛାତି ଦମ୍ଭ କରି ରାଜୁ ରହିବ, ହେଲା? ତତେ ଡର ଲାଗିଲା ତୁ କାହାକୁ କିଛି କହିବୁନି, ମତେ ଡର ଲାଗିଲେ ମୁଁ କହିବିନି କିଛି।
ମତେ ଡର ଚାଲିବାର
କିନ୍ତୁ ସମସ୍ତେ ସାହସ ବାନ୍ଧିକିରି ଚାଲିବାର ଅଛି, ହେଲା? ପୁରା ଗୋଟେ ଜାଗାରେ ରହିବ, ଜମା ପାଟି ବଗରା କରିବନି, ପୁରା ସାଉଣ୍ଡଲେସରେ କ୍ୟାଚ୍ କରାହବ, ବୁଝିପାରିଲ? ଠିକ ଅଛି, ଚାଲ ଫଟାଫଟ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, ଚାଲ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ, ପୁରା ଓଡ଼ିଶାକୁ ଦବ ଘାଣ୍ଟି। ଆମ ଟୋକାକୁ ଦେଖିଲେ ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘଣ୍ଟି। ଧନ ଆଇଲା ଲୋ।
ମାନେ ବର୍ତ୍ତମାନ ପାଇଁ ଭିଜିଟ୍ କରିବା ଆମେ ଷ୍ଟାର୍ଟ କଲୁ, କ'ଣ ହବ କ'ଣ ନାହିଁ ଦେଖିବା। ନହେଲେ ଡରିବନି, ଆରାମସେ ରହିବ, ବୁଝିପାରିଲ?
ବର୍ତ୍ତମାନ ଆମେ ଏବେ ଚାଲିଲୁ ଆମ ବାଜି ଲଗେଇବାକୁ।
କୋଉ ଜାଗାରେ କଟି, ଯୋଉ ଜାଗାରେ କଟିଥିଲା ଶୁଣ, ଯୋଉ ଜାଗାରେ କଟିଥିଲା ପର୍ଟିକୁଲାର ସେଇ ଜାଗାକୁ ଚାଲ। ଏଇ ଜଷ୍ଟ ଆଗରେ ଟିକେ ଚାଲ।
ସାଉଣ୍ଡ ବି ଆଉଛି, ସେ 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 ସେ।
ସେ ସାଉଣ୍ଡ ଗୋଟେ କଣ ଆସୁଛି। କି ଯଦି କିଏ ଆପଣମାନେ ଅଛନ୍ତି, ଆମର କିଛି କ୍ଷତି କରିବ ନାହିଁ, କାରଣ ଆମେ ତମର କିଛି କ୍ଷତି କରିବାକୁ ଆସିନୁ। ଯଦି ଆମ ଦ୍ୱାରା କିଛି ଭୁଲ ହୁଏ, ପ୍ଲିଜ ଆମକୁ କ୍ଷମା କରିଦବ।
ଡର ବି ଏବେ ଲାଗୁଛି ସେ ଜାଗାକୁ ଯିବା ପାଇଁ, ଯୋଉ ଜାଗାରେ ମୁଣ୍ଡ କଟିଥିଲା।
କଟିଥିଲା।
ହଁ।
ଯୋଉ ଜାଗାରେ ମୁଣ୍ଡ କଟିଥିଲା ଯିବା ପାଇଁ ଡର ଲାଗୁଛି ଆମକୁ ଟିକେ।
ନା ମ।
ସତ, କାହିଁକିନା ସେ ଯୋଉ ଦୃଶ୍ୟ ମାନେ ଶୁଣିଛୁ ନା, ଲୋକ ବି କହିଛନ୍ତି ଏଇଭଳିଆ ଲୋକ ଏମିତି ମୁଣ୍ଡ ବି ଏମିତି କଟିକିନା ମୁଣ୍ଡ ପଡିଛି।
ହଁ, ଏଠି ତ ବହୁତ ଗୁଡେ କେସ୍ ଏମିତି ହେଇଛି, ମାନେ ନିଜର ଜଣାତରେ ହଉ କି ଅଜଣାତରେ ହଉ, ସେମିତି ବହୁତ କିଛି ହେଇଛି।
ଦେଖିକି ସବୁବେଳେ ମାନେ ଚାଲିଲା ବୁଲିଲା ବେଳେ ସାଇଡ୍ ସବୁବେଳେ ଦେଖିବ, ହେଲା? ଲୋକମାନେ ବି ଆମେ ଆସିଲା ପଟରୁ କହୁଛନ୍ତି, ସେ ମୁଣ୍ଡଟା ଗଡ଼ିଲେ ପାଦ ତଳେ ହିଁ ଗଡ଼ି ଯାଉଛି ଗୋଡ଼ କତିକି।
ହକ୍।
ବୁଝିପାରିଲ ତ?
ନା।
ଦେଖିକି ନା ବାଗେଇକି।
ଦେଖିକି ଆଉ ହେଲା।
ହ୍ୟାଲୋ।
ଜୀବନକୁ ବାଜି ଲଗେଇବା ପାଇଁ।
ଭୟ ତ ଲାଗୁଛି।
ହଁ।
ଭୟ ତ ଲାଗୁଛି।
ମୋ ରୁମ
ଭୟ ଲାଗିବନି ଆଉ? ତମେ ଗୁଣିଗାରେଡ଼ି ହେଇଛ, ଭୟ ଲାଗିବନି?
ରୁମ ମୂଳ ଟାଙ୍କୁରି ହେଇଗଲାଣି କହିଲା ବେଳକୁ ଭାଇ।
ତୋର ସବୁବେଳେ ଲୋମ କାହିଁକି ଟାଙ୍କୁରି କିରେ ଧନ?
ବର୍ତ୍ତମାନ ଗୋଡ ତଳେ ମୁଣ୍ଡ ଗଡ଼ିବ।
ଆଁ?
ବର୍ତ୍ତମାନ
ମୋ ଇଏ ତଳେ ମୁଣ୍ଡ ଗଡ଼ିବ ନା। ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ। ଟୋଟାଲି ସାଇଲେଣ୍ଟ ରହିବ, କବଜ କବଜ ଗବଜ ଗଜର ଗଜର କବର କିଏ ହବନି ଟୋଟାଲି ହେଲା। ସାଇଲେଣ୍ଟ ରହିବ, କ'ଣ ସାଉଣ୍ଡ ଆକ୍ଟିଭ ହେଉଛି କ'ଣ ନାହିଁ ଜଣା ପଡ଼ିବ। ଗୋଟେ କ'ଣ ଗୋଟେ ଲେଟର କାର ପଡ଼ିଛି ନା କ'ଣ? ଏ କ'ଣଟା କିରେ? କଟକ ପାରାଦୀପ। ଇଏ କ'ଣ ଗୋଟେ ପଡ଼ିଛି ଗୋଟେ, ଛାଡ଼ ଚାଲ। ସେପଟେ ଟ୍ରେନ୍ ବଗି ଅଲରେଡ଼ି ଥୁଆ ହେଇଛି। ନହେଲେ ଆଗକୁ ଆସ, ଆଗକୁ ଆସ ନା, ଲୋକ କହିବେ କି ଗୋଟେ ପଛରେ ରହି ଗୋଟେ କ'ଣ ଖେଳ କରୁଛ ତମେ, ବୁଝିପାରୁଛ? ଆଜିକାଲି ଲୋକଙ୍କର ଚିନ୍ତାଧାରା ଠିକ୍ ନାହିଁ ନା। ତମେ ରାତି ସାରା ଯେତେ ବି ବାଡ଼େଇ ପିଟି ହୁଅ, ଲୋକ ଖାଲି ପଏଣ୍ଟ ଆଉଟ୍ କରିବ ତମର ଭୁଲଟା କୋଉଠି ରହୁଛି। ଟିକେ କୋଉଠି କ'ଣ ଭୁଲ ରହିବ, ତମେ ଜାଣି ଶୁଣି କର କି ଅଜଣାତରେ କର, ଲୋକ ଧରିବେ ସେଇଆକୁ ଖାଲି। ବେଶୀ ବେଶୀ ଆଗକୁ ନାହିଁ, ବେଶୀ ଆଗକୁ ନାହିଁ, ବେଶୀ ଆଗକୁ ନାହିଁ। ଏଇ ପାଖାପାଖି ସର୍କଲ, ଏଇ ପାଖାପାଖି।
ଛୁଆଲା ଦେଖାଯାଉଛି।
ହୁଁ।
ଛୁଆଲା କଣ ଦେଖାଯାଉଛି?
କ'ଣଟା?
କଣଟା ଦେଖାଯାଉଛି କହିଲୁ?
କୋଉଠି ବା?
ଲାଗିରେ।
ଲାଗୁଛି କ'ଣ ଥୁଆ ହେଲା ଭଳିଆ?
ହଁ।
କ'ଣ ଲାଗୁଛି?
କଣ ଥୁଆଲା ଦେଖାଯାଉଛି।
ଫୋକସ୍ କରୁନ। ନା ମୁଁ କିଛି ନାହିଁ ସେଇଟା।
ନାଇଁ, ଥିଲା ଗୋଟେ ଦେଖିଲା ବେଳକୁ ଲାଗୁଥିଲା।
ହଁ।
ଯିବା ସେଠି ଦେଖିବା।
ଦେଖିଆ, ଏଠି କଭର କରିବାକୁ କହୁଛ? ହଉ ଚାଲ। ଏଇଠି କୋଉଠି ସାଉଣ୍ଡ ହଉଥିଲା ନା? ଏଇ ଯୋଉ କ'ଣ ଦେଖାଯାଉଥିଲା ବସିଲା ଭଳିଆ? ହଁ, କୋଉଠି ସେ ଆଗରେ ନା କଣ? ଜଣା ପଡୁଛି କିଛି ସେମିତି କିଛି ଫିଲ୍ ହଉଛି କି ରାଜୁ?
ସେମିତି କିଛି ତ ଆସୁଛି ଫିଲ୍।
ହଁ।
ଲାଗୁଛି।
କିଛି ଫିଲ୍ ହଉଛି ନା କଣ?
ହଁ।
କଣ ଗୋଟେ ସାଉଣ୍ଡ ହେଲା ଗୋଟେ।
ତ ମାନେ ସେଇଠୁ ଏତେ ବାଟ ପଳେଇ ଆସିଲା, ତ ମାନେ ତା ସେ ଜାଗା ମୁଣ୍ଡ ଯିବା ବୋଲି ଜୋର ଭୟ ଲାଗୁଛି।
ଏଇ ଜଷ୍ଟ ଆଗରେ ନା କଣ? ନା, ଏଇ ଯାଇ ତ ସେମିତି କିଛି ଫିଲ୍ ହେଇନି। କ'ଣ ବି? ହଁ।
କଣ ଗଡ଼ିଲା ଜାଣିଲା?
କଣ ଗୋଟେ ସାଉଣ୍ଡ ହେଲାନି ଗୋଟେ?
ଏତେ ଜୋର ସାଉଣ୍ଡ ହେଲା, କଣ ଗୋଟେ ସାଉଣ୍ଡ?
ଜିତୁ।
ହଁ।
ସାଉଣ୍ଡ ଏ ଫୋକସ୍।
କିଏ?
କିଏ କିଏ?
ଯିବା ଦେଖିବା କଣ ସାଉଣ୍ଡ ହେଲା।
ଚାଲୁନ, କଣ ଗୋଟେ ସାଉଣ୍ଡ ହେଲା ରେ ଗୋଟେ ନା? ଫୋପାଲା ରକମର ଗୋଟେ ସାଉଣ୍ଡ ହେଲାନି ଗୋଟେ?
କଣ କହିଲା ଭଳିଆ।
କିଏ ଅଛ କି ତମେ ମାନେ? ଯିଏ ବି ଅଛ ଦେଖ, ଆମେ ତମର କିଛି କ୍ଷତି କରିବାକୁ ଆସିନୁ।
ଭାଇମାନେ, କିଏ କୋଉଠି ଅଛ କହିଦିଅ ଟିକେ ଆମକୁ।
ଡରାଉନା ଆମକୁ, ଆମେ ତ ତମର ସେମିତି କିଛି କ୍ଷତି କରିବା ପାଇଁ ଆସିନୁ ନା।
ଟୋଟାଲି ସାଇଲେଣ୍ଟ ରୁହ, କ'ଣ ହଉଛି କ'ଣ ନାହିଁ ଦେଖିବେ ହେଲା। ଏପଟକୁ ଆସିଲ। ଗୋଟେ ଗୋଟେ ସାଉଣ୍ଡ ହିଁ ଆସିଲା ବାସ୍, ସେମିତି କିଛି ଫିଲ୍ ହେଇନି ଆଉ। ଏ ସେମିତି କିଛି ଆମକୁ ଫିଲ୍ ହେଇନି ଆଉ। ନହେଲେ ଆଗକୁ ଚାଲ। ରାଜୁ, ଡର ଲାଗିଲେ କହିବୁ, ବୁଝିଲୁ? ଯାହା ବି ଡର ଲାଗିବ କହିବୁ ହେଲା। କ'ଣ ଗୋଟେ ସାଉଣ୍ଡ ହଉଛି? ହଁ?
ଖଡ଼ ଖଡ଼।
ଫୋନ୍ ଗୁଡ଼ା କ'ଣ ଖଟ ଖଟ ସାଉଣ୍ଡ ହଉଛି? ହଁ।
ସେଇ ତ।
ସାଉଣ୍ଡ ଏମିତି କ'ଣ ହଉଛି ଖଟ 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 ଖଟ? ହଁ।
ଭୟଙ୍କର ସାଉଣ୍ଡ ଗୋଟେ ଆସୁଛି, ଖଟ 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 ଖଟ। ଏଇ ଏବେ ବି ସାଉଣ୍ଡ
ତ ଯୋଉମାନେ ଶଳା କୋଉ ପଟୁ ଆସୁଛି ସାଉଣ୍ଡ, ମୁଁ ବି କନଫ୍ୟୁଜ। ସାଉଣ୍ଡ କୋଉ ପଟୁ ଆସୁଛି ଶଳା, ମୁଁ ବି ପୁରା କନଫ୍ୟୁଜ। ମାନେ ଯେମିତି ଖଟ ଖଟ ଟାଇପର।
ରେ ଭାଇ।
ଦେଖ।
ଫୋନ ଗୋଟେ କଣ
ସାଉଣ୍ଡ ଆସୁଛି ଗୋଟେ।
ଲାଇଟଟା ଧରିଲ। ହଁ, ଆଗକୁ ଚାଲ, ଚାଲ, ଆଗକୁ ଚାଲ।
ଦେଖ, ସାଉଣ୍ଡ ବନ୍ଦ।
ସାଉଣ୍ଡ ଟୋଟାଲି ବନ୍ଦ, ପୁରା ସାଇଲେଣ୍ଟ।
ସାଉଣ୍ଡ ପୁରା ସାଇଲେଣ୍ଟ।
ମୋ ଉପରୁ ଲାଇଟ୍ ମାର ନା।
ଆଉ ସାଉଣ୍ଡ ନାହିଁ କିଛି ନାହିଁ।
ପୁରା ସାଇଲେଣ୍ଟ। ଆଗକୁ ଚାଲ।
ରାଜୁ, ଏଟା କଣ ସଁ ସଁ ସାଉଣ୍ଡ ଆସୁଛି? ଜିତୁ।
ହଁ?
ଏଟା ସଁ ସଁ ସାଉଣ୍ଡ ଆସୁଛି।
ସଁ ସଁଟା କୋଉଠୁ ହଉଛି ମୁଁ ବି ଜାଣିପାରୁନି, କୋଉଠୁ ସଁ ସଁ ସାଉଣ୍ଡ ହଉଛି।
ସଁ ସଁ ବି ସାଉଣ୍ଡ ଆସୁଛି।
ସଁ ସଁ ହଉଛି।
ରାଜୁ, କ୍ୟାମେରା ଧରିଲୁ।
ସଁ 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 ବି ହଉଛି। ତାପରେ ଯୋଉ ବର୍ତ୍ତମାନ ଯୋଉ ସେ ଯୋଉ ଟ୍ରେନ୍ ଲାଇନ୍ ପାଖରେ ସେ ଯୋଉ ସେ ଯୋଉ ମରିଥିଲା, ସେ ଯୋଉ ମରିଥିଲା ବେଳେ ସେ ଯୋଉ ମୁଁ ଭାବୁଛି କଣ କହିଲ, ସେ ଯୋଉ ଟ୍ରେନ୍ ହଲେଇ ଯୋଉ ବାଡା ବୁଡି କରି ଯୋଉ ହେଇ କହିଲା ବେଳକୁ ଜୋର ହେଉଛି।
ଭଲସେ ଟିକେ ଫୋକସ୍ କରୁ।
ମୁଁ ଭାବୁଛି ଯୋଉ ଟ୍ରେନ୍ ଲାଇନ୍ ବେକ ଯୋଉ ମୁଣ୍ଡ କରିଥିଲା ମରିଥିଲା, ମାନେ ସିଏ ଆସିକି ବୋଧେ ବହି
ସାଉଣ୍ଡ ଆପଣମାନେ ବିଲିଭ୍ କରିବେନି, ମାନେ ଦୁଇଥର ସାଉଣ୍ଡ ହେଲାଣି କି ଗୋଟେ ଫୋପାଲା ଟାଇପର ସାଉଣ୍ଡ ହଉଛି, କିନ୍ତୁ ସେମିତି ଆମକୁ କିଛି ପର୍ଟିକୁଲାର ଦେଖାଯାଉନି, ସରି, ମାନେ କିଛି ସେମିତି କିଏ ଦେଖା ଦଉନାହାନ୍ତି, କିନ୍ତୁ ସାଉଣ୍ଡ ସାଙ୍ଗମାନେ ଦୁଇଥର ପୁରା ଆସି ସାରିଲାଣି। ଅଲଗା ଅଲଗା ଟାଇପର କିଛି ସାଉଣ୍ଡ କ୍ରିଏଟ୍ ହଉଛି।
ଏ ଦେଖ।
କିଏ ଅଛ?
ପଛପଟର ସାଉଣ୍ଡ ଆସୁଛି।
ସାଉଣ୍ଡ ଆସୁଛି।
ଯେମିତି ପଛ ମାନେ ପଛ ପଛ ଗୋଡେଇଲା ଭଳିଆ ଆସୁଛି।
ସାଉଣ୍ଡ ପର୍ଟିକୁଲାର ଆସୁଛି ତାହେଲେ କୋଉଠୁ?
ସେଇ ପଟରୁ ଆସୁଛି।
ହେଁ?
ସେଇ ପଟରୁ, ପଛରୁ ଆସୁଛି ବା।
ପଛପଟୁ ସାଉଣ୍ଡ।
ସେଇ ପଟରୁ।
ଜଣା ପଡୁନି ସାଉଣ୍ଡ କୋଉଠୁ ଆସୁଛି।
ନା, ବର୍ତ୍ତମାନ ଏପଟରୁ ଆସିଲା।
ଆସୁଛି, କେତେବେଳେ
ଶୁଣ।
ଶୁଣ, ସେତେବେଳେ ସାଉଣ୍ଡ ହେଲା ଯେ ଗୋଟେ ପଛରୁ ଗୋଟେ sound ଏପଟୁ, ଏପଟୁ ଗୋଟେ କିଛି
ପଛରୁ ଆସିଲା, ବର୍ତ୍ତମାନ ଏପଟୁ ଆସିଲା, ସାମ୍ନାରୁ, ତାପରେ ଏପଟୁ, ପରେ ଚାରିପଟରୁ ସାଉଣ୍ଡ ଆସୁଛି।
ହଁ ବା।
ସାଉଣ୍ଡ କୋଉଠୁ ହିଁ ଆସୁଛି, ଆମେ ନିଜେ ବି କଣ ଇଏ କରିପାରୁନୁ।
ତାହେଲେ କାହାକୁ କଭର କଲେ ଠିକ ହବ ଶୁଣ, ମୁଁ ବି କନଫ୍ୟୁଜ।
କିଛି କହି ହଉନି କି ସହି ହଉନି।
ମାନେ ସେମାନେ ପର୍ଟିକୁଲାର ମାନେ ଡରଉନାହାନ୍ତି, ମାନେ ସରି, ମାନେ ପର୍ଟିକୁଲାର ସେମିତି କି ଦେଖା ଦଉନାହାନ୍ତି ହେଲା।
ଦେଖା ଦଉନାହାନ୍ତି, ଖାଲି ଆମକୁ
ମାନେ ଗୋଟେ ହିଣ୍ଟସ ଯେମିତି ଦିଅନ୍ତିନି, ମାନେ ସାଉଣ୍ଡ ବଗେରା ଏମିତି କିଛି କ୍ରିଏଟ ହଉଛି, ମାନେ କିଛି ଆଭାସ ସେମାନେ ଦଉଛନ୍ତି, ମାନେ ଏ ଫୋପାଲା ଟାଇପର କିଛି ସାଉଣ୍ଡ ଦିଥର ହେଇସାରିଲାଣି, ଫୋପାଲା ଟାଇପର ସାଉଣ୍ଡ ଦିଥର, ମାନେ ସେମିତି କିଛି କ୍ରିଏଟ ହଉଛି। ଆଉ ଗୋଟେ ଫୋକସ୍ କଲୁ। ପେଚା ଫେଚା କୋଉଠି ବସିନାହାନ୍ତି ତ?
ନାଇଁ, ପେଚା ନାହିଁ। ଲାଇନ୍ କାଇଁ ପେଚା ବସିବ? ପଡ଼ିବ ନାହିଁ।
ନା, ଭୟଙ୍କର ଭୟଙ୍କର ସାଉଣ୍ଡ।
କ୍ୟାମେରା ଦେଲୁ। ପୁଣି ଗୋଟେ କଣ ହେଇ ପୁଣି ଗୋଟେ କଣ ସାଉଣ୍ଡ ଗୋଟେ ହେଲା।
ପୁଣି ସାଉଣ୍ଡ ହେଇଛି। ଏଇଟା ଆଗରୁ ପଛରୁ ଆଗରୁ ଆସିଲା ଏଇଟା ସାଉଣ୍ଡଟା।
ପୁଣି ଗୋଟେ କଣ ସାଉଣ୍ଡ ହେଲା। ଭାଇରେ, ନହେଲେ ଲାଇଟ୍ ସେପଟୁ ମାର, ସେମିତି ଲାଇଟ୍ ମାର ନା, ମୋ ଉପରକୁ ତ ଲାଇଟ୍ ପକେଇବନି ତମେ, ଲାଇଟ୍ ଏଇଭଳିଆ ମାରିବ। ଶଳା ଅଜବ ଅଜବ ଟାଇପର କ୍ରିଏଟ୍ ହଉଛି ବେ ରାଜୁ, ଅଜବ ଅଜବ ଟାଇପର କ୍ରିଏଟ୍ ହଉଛି, ମାନେ ପର୍ଟିକୁଲାର କୋଉଟା ହଉଛି କିଛି ଜଣା ପଡୁନି। କେତେବେଳେ ଏପଟରୁ ଆସୁଛି ସାଉଣ୍ଡ, କେତେବେଳେ ଏପଟରୁ ଆସୁଛି।
ଜିତୁ।
ହଁ।
ଟିକେ କାନ ପାର ତ।
କାନ ପାରିବି?
କାନ ଦେଖ, କାନ ଶୁଣ, ଟିକେ ଶୁଣ ତ, କାନ୍ଦିଲା ସାଉଣ୍ଡ ଶୁଭି ଆସୁଛି।
ନା ମ।
ହଁ।
ରାଜୁ, ତତେ କିଛି ଜଣା ପଡିଲା?
ସେଇଭଳି ଶୁଗା ଗଲା ଟିକେ, ମୋ ପାଟି ବି ଖନେଇ ବାଜିଲେ।
ଯାହା ଗୋଟେ ଲାଉଡଲି କହ, ଜୋର କହ।
ମୋ ପାଟି ବି ଖନେଇ ବାଜିଲେ।
କିଏ ତମେ ମାନେ ଅଛ ଯଦି, ଆମେ ତମର କିଛି କ୍ଷତି କରିବାକୁ ଆସିନୁ, ଆଉ ଥରେ ବି କହିଦଉଛୁ ଆପଣମାନଙ୍କୁ। ତ ଯଦି ଦେଖା ହବାର ଅଛି, ନହେଲେ କହୁନ କହ, ଡାଇରେକ୍ଟ ଦେଖା ଦଉନ ନହେଲେ।
ଦେଖା ଦେବାର ଅଛି, ଦେଖା ଦିଅ। ଏମିତି କାନ୍ଦିବାର କଣ, ହପାଡ଼ିବାର, ଆକୁ ଦେଖି କଣ ଲାଭ କରୁଛ, ପାଉଛ ଆମକୁ ଡରାଇକି? ନାହିଁ, ଫେସ୍ ଟୁ ଫେସ୍ ସାମ୍ନାରେ କଥା ହୁଅ ଆମ ସାଙ୍ଗରେ, ଆମେ ତମକୁ କିଛି କ୍ଷତି କରିବା ଆସୁନୁ ନା।
ହେଲା କି ରାଜୁ, ତତେ ମୋ ଉପରକୁ ଲାଇଟ୍ ପକାଉନା ରେ।
ମୁଁ କହୁଛି, ମୁଁ ତ ସତରେ ଥରେ କହୁଛି ଯେ ସେମିତି କିଛି ହୁପୁଡ଼ା ହୁପୁଡ଼ି ଚାରିପଟୁ ଘେରିକି ଉପାଡୁଛି।
କାନ୍ଦିବା ସାଉଣ୍ଡ ବି।
କାନ୍ଦିବା ସାଉଣ୍ଡ ବି କାନରେ ବାଜିଲେ।
କାନ୍ଦିବା ସାଉଣ୍ଡ ମତେ କାହିଁ ସେମିତି ଲାଗିଲାନି ମ।
ଲାଗୁନି।
ମତେ କାହିଁ ସେମିତି କାନ୍ଦିବାର ସାଉଣ୍ଡ କିଛି ଲାଗିଲାନି।
ଗପର ଗପ ତମେ ମାଇଣ୍ଡ ଦେଇନା ଆଉ।
ମାଇଣ୍ଡ ଦେଇନା, କାନେ ତୁ ପୁରା କାନେ ତୁ ଶୁଣିନୁ କାନ୍ଦିବା ସାଉଣ୍ଡଟା।
ନା, ଏତେ ଇଏରେ ଶୁଭା ଯାଇନି, ହାଲକେଇକି।
ଦେଖିବା, ଯାହା ହବ ହବ ଆଉ।
ଏବେ ଶୁଣିଲ?
ଦେଖ, ଏବେ ଶୁଭିଲା।
କୋଉଠି?
କାନରେ।
କିଛି ଉପରେ।
ଏଇଠି ଭାଳ।
ଶୁଭୁଛି? ଶୁଭିଲା ତ? ମୋ କଥା ବିଶ୍ୱାସ ପାଇଲୁ ନା ବିଶ୍ୱାସ ପାଇଲୁନି?
ଗୋଟେ ସତରେ ଗୋଟେ କଣ ରାଜୁ ଗୋଟେ ସାଉଣ୍ଡ ଆସିଲା ରେ।
ତତେ ମୋ କଥା ତ ଖେସା ଲାଗୁଥିଲା, କହିଲା ମତେ ଶୁଭୁନଥିଲା। ଏବେ ଶୁଭିଲା ତ? ଜାଣିପାରିଲୁ ତ? ଏ ଦେଖ, ପୁଣି କାନ୍ଦୁଛି, ପୁଣି ଆଜି କାନ୍ଦିବ।
ତାହେଲେ ଦେଖୁନ, ମୋ ମୁହଁ କନେଇଲେ କଣଟା ହବ ବେ?
ଆମକୁ ତ ଭୟ ଲାଗିଲା।
କିଏ?
କିଏ? କିଏ? କିଏ?
ଭାଇ, କିଏ ଗୋଟେ ସତରେ ଗୋଟେ କାନ୍ଦୁଛି ରେ।
କିଏ କାନ୍ଦୁଛ?
ଶଳା ନାଲୁ ଯେତେବେଳେ କହିଲା, ମୋର ବାଳ ବିଶ୍ୱାସ ଟୋଟାଲି ହେଲାନି। ନାଲୁ ଯେତେବେଳେ କହିଲା, ମୋ ଟୋଟାଲି ବିଶ୍ୱାସ ହେଲାନି।
କିଏ କାନ୍ଦୁଛ?
ଶଳା ନାଲୁ ଯେତେବେଳେ କହିଲା, ମୋ ଟୋଟାଲି ବିଶ୍ୱାସ ହେଲାନି, ଜାଣିଛୁ ତ? ମୁଁ କହିଲି ନାଲୁ ବୋଧେ ମିଛ କହୁଛି କଣ ନା।
ଭାଇ, ସାମ୍ନାକୁ ଆସ। କିଏ ସେ? ଝିଅ କି ପୁଅ ହୋ? ସାମ୍ନାକୁ ଆସ, ଡର ନା।
ଶଳା ଗାଣ୍ଡି ମୁଣ୍ଡ ସନ୍ନିପାତ ହେଇଗଲାଣି ଟୋଟାଲି।
ଆମେ ତମକୁ କ୍ଷତି କରିବା ଚାହୁଁନୁ।
ସତରେ ଗୋଟେ ସାଉଣ୍ଡ ଆସିଲା ରେ।
ଖାଲି ତୁ ଗୋଟେ ତ ଦେଖାଦିଅ ଆମକୁ। କିଏ କାନ୍ଦୁଛ?
କୋଉଠି ଆକ୍ଚୁଆଲି ସାଉଣ୍ଡଟା କୋଉଠୁ ଆସିଲା କହିଲୁ?
ସେମିତି ମୁଁ ଜାଣିପାରିଲି କୋଉ ପଟୁ ଆସିଲା, କିନ୍ତୁ ଆମେ ତ ଠିଆ ହେଇଥିଲୁ ନା।
ମୋ ଉପରୁ ଲାଇଟ୍ ପକାନି। ନାଲେ ପାଖକୁ ଆସ। ତମକୁ ନହେଲେ ଲାଗୁଛି କୋଉ ପଟୁ ସାଉଣ୍ଡ ଆସିଲା ବୋଲି?
ସାଉଣ୍ଡଟା ସେ ଆଗରୁ କି ପଛରୁ ଆସିଲା ଠିକ ଜାଣି ହଉନି।
ମତେ ଲାଗୁଛି ସେଇ ପଟରୁ ହିଁ ସାଉଣ୍ଡ ଆସିଲା।
ଇଆଡୁ?
ସେଇପଟରୁ, ହଁ, ସେଇପଟରୁ ସେ ମରିଥିଲା, ମୁଣ୍ଡ କରୁଛି ମରିଥିଲା।
ହଁ, ଆଗରେ ମୁଣ୍ଡ କରୁଥିଲା।
ସେଇଠି ହିଁ, ସେଇଠୁ ହିଁ ସାଉଣ୍ଡ ଆସିଲା, ସେଇପଟ ତଳ ପଟରୁ ଆସିଲା sound।
ତଳ ପଟରୁ ଆସୁଛି।
ଭାଇ, ଶଳା ରଖେଇ ଦେବେନି ମତେ। ଯେତେବେଳେ ନାଲୁଇ କହିଲା ଯେ ଗୋଟେ ସାଉଣ୍ଡ କଣ ଆସିଲା ବୋଲି, କିନ୍ତୁ ମତେ ଟୋଟାଲି ବିଶ୍ୱାସ ହିଁ ହଉନଥିଲା।
ଅଳ୍ପ କିନ୍ତୁ ଶୁଭା ହେଇଛି ମୁଁ।
ମତେ ବିଶ୍ୱାସ ହଉନଥିଲା। ମୁଁ କହିଲି, ହେ, ସେ ତମକୁ ଲାଗିଥିବ ସେଇଭଳିଆ।
ମୁଁ ଭାବିଲି ବୋଧେ ମୋ ମନରେ ଭ୍ରମ, ମତେ ସେମିତି ଶୁଭା ହେଲା।
ମତେ ବି ସେଇଭଳିଆ ଲାଗିଲା। ମୁଁ କହିଲି ବୋଧେ ମିଛ। ପୁଣି
ପୁଣି କାନ୍ଦୁଛି।
କିଏ?
କିଏ? କିଏ? କିଏ ସେ?
କଣ ଗୋଟେ ବିକଟଳ ଭଳିଆ କାନ୍ଦ ତାର।
କିଏ ସେ? କିଏ ସେ?
ଭାଇ।
କିଏ କାନ୍ଦୁଛ?
ସେ ସାଇଡିକି ଆସିଲୁ ରାଜୁ।
କିଏ ସେ?
ଭାଇ ରେ।
ଦେଖାଦିଅ, କିଏ ସେ?
ଏଇପଟୁ ସାଉଣ୍ଡ ଆସୁଛି।
କିଏ ସେ?
ହେ, କାହିଁ କିଏ ସେ କିଏ ସେ ହଉଛ? ତମ ସାଙ୍ଗ ସେ ନା କଣ? କିଏ ସେ ଅଛ?
ଯିଏ ଅଛ ବର୍ତ୍ତମାନ, ଆମକୁ କିଛି ସେମିତି କିଛି ସୁରାଗ ଦିଅ ଯେ। ମାନେ କେତେ ଜୋର କାନ୍ଦ ସେ କାନ୍ଦୁଛି ଦେଖ।
ବାଳ, ମୋ ପାଖରେ ରୁହ ବେ ଶଳା, ମୁଁ ଆଉ କିଛି କହିପାରୁନି। ନା ଲୋଇ, ତମେ କଣ ଏଇଠି ଆସି ମାଛ ଅଣ୍ଡାଳୁଛ ନା କଣ?
ଆରେ ଦେଖ।
ସେଠି ମାନେ କୋଉ ଚେଙ୍ଗ ପଡିଛି ଶଳା, କାନ୍ଦୁଛ ଗୋଟେ, ସେପଟେ ମୁଣ୍ଡ ଟେନସନ ହେଲାଣି, କୋଉଠି ସାଉଣ୍ଡ ଆଉଛି? ତମେ ସେ ବରମା ବଣରେ କଣ ସେ ମାନେ ସେ କଣ ବୋହୁ ସାଧବ ବୋହୁ ଲୁଚିକିରି କାନ୍ଦୁଛି ସେ?
ସାଧବ ବୋହୁ ନୁହଁ ଯେ, ହେଲେ ତାକୁ ଦେଖିବାକୁ ପଡିବ ନା ନାଇଁ କାନ୍ଦୁଛି ବୋଲି କିଏ ସେ?
କଣ କରିବା ବା?
କରିବା କଣ, ଗାଣ୍ଡି ଫାଟିଗଲାଣି।
କଣଟା କରିବା? ମୁଁ ତ କେତେ ପୁରା ଭୟ ଲାଗିଲାଣି, ଏତେ ଭୟ ଯେ ମାନେ ନିଜେ ନିଜେ ମୁଁ ଖାଲି ମାନେ ସାହସ ଭୟ ଚାଲିଛି ନା, କହିପାରୁଛି ନା ସହିପାରୁଛି।
ସେଇପଟୁ ପକେଇ
ସେପଟୁ।
କୋଉଠୁ?
ସେଇଠୁ ଫୋକସ୍ ମାରିଲା, ଫୋକସଟା କର ବା। ହଁ, ସେଇଗୁଡ଼ାକ ପଶିଲା ଭଳିଆ ଲାଗିଲା ପୁରା, ମାନେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି।
ଭାଇଟି।
ହଁ।
ଆଚ୍ଛା, କୋଉଠି କିଏ ସାଙ୍ଗେ ସାଙ୍ଗେ?
ରାଜୁ, କୋଉଠି ତୋତେ କ୍ରିଏଟ୍ ହଉଥିଲା, ଦେଖାହଉଥିଲା ତୋତେ?
ଏଇପଟୁ।
ହଁ।
ଏଇପଟୁ।
ଏ ସାଇଡରୁ?
ହଁ। ମୁଁ ସେତେବେଳେ କଣ ଏଇପଟୁ ସାଇଡ୍ ଗୋଟେ କାନ୍ଦିଲା ଟାଇପର ଆସୁଛି।
ଧଳା ଶାଢୀ ପିନ୍ଧିଲା ଗଲାବେଳେ ଦେଖାଲା।
ହଁ, ଆହୁରି କଣ ଦେଖାଉଥିବ ନା ଗାଲୁଆ ଗୋପଟା।
ମୁଁ କହୁଛି ଏଇପଟରୁ ଆସିଲା।
ସେ କାନ୍ଦିବା କଥା ବିଶ୍ୱାସ କରୁଥିଲୁ ତୁ? କେବେ ବିଶ୍ୱାସ କରୁନଥିଲୁ।
ଭାଇ।
କୁକୁର ପୁଣି କୋଉଠୁ ଆସିଲା?
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଟିକେ ଦୂରକୁ ଡିଷ୍ଟାନ୍ସ ହେଇଯାଅ। ପଳେଇ ଆସ, ପଳେଇ ଆସ, ପଳେଇ ଆସ ନାଲୁଇ।
କୁକୁର କୋଉଠୁ ଆସିଲା?
ଶଳା।
କୁକୁର ବି ଆସିଲେଣି।
ଆରେ ଦେଖ, କୁକୁର ଫୁକୁର କୋଉଠି ପାଖରେ ଅଛନ୍ତି ନା କଣ?
ଫୋକସଟା ମାର, ଫୋକସଟା ମାର।
ମାରିଯିବା।
ଫୋକସଟା କର।
କିଏ କିଏ? ଏ ଭାଇ, ହେ ସେ କୁକୁର ଏଠି କୋଉଠି ପାଖାପାଖି ଥିବ ବୋଧେ, ସେଇଟା ଭୁକୁଛି। ଟ୍ରେନ୍ ଲାଇନଟା ନା, କୋଉଠି ପାଖାପାଖି ଥିବ ବୋଧେ ଆଉ।
ପାଖାପାଖି ଦେଖ, ଫୋକସ୍ ମାରୁଛି, କୋଉଠି ଦେଖିବୁ, କୋଉଠି ଅଛି କୁକୁର? କୁକୁର କାଇଁ? କୁକୁର କୋଉଠି ଅଛି? ଦେଖାଯାଉ, ଦୂର ଥିଲା, ବାଟରେ ଥିଲା, ଦେଖାଯାଉ ଦୂରକୁ। ଦେଖ, କୁକୁର କାଇଁ ଅଛି? ଅଛି କୁକୁର? ଅଛି କୁକୁର? ଅଛି, ଦେଖାଯାଉଛି ଅଛି କୁକୁର।
କିଏ କିଏ? କଣ ଏବେ ଗୋଟେ କଣ ସାଉଣ୍ଡ ଗୁଡ଼ା ଆସିଲା ଗୋଟେ।
ପୁଣି ସାଉଣ୍ଡ ଗୁଡ଼ା ଆସିଲା। କେତେ ପ୍ରକାର ସାଉଣ୍ଡ ଆସିଲା। କାନ୍ଦିଆ ସାଉଣ୍ଡ ଆସିଲାଣି, ତାପରେ କୁକୁର ସାଉଣ୍ଡ। କୁକୁର କୋଉଠି ବାହାରିଲେ? କୁକୁର ଦେଖିଲା, କୁକୁର ନାହିଁ। ପୁଣି କିଏ
କୁକୁର ତ କୋଉଠି ଦେଖା, କୁକୁର ଜମା କୋଉଠି ଦେଖା ଯାଉନାହାନ୍ତି ବା।
କୁକୁର ତ ଗୋଟା କୁକୁର ନାହାନ୍ତି। ଫୋକସ୍
ଶଳା, ମୋ ଲୋମ ମୂଳ ଟୋଟାଲ ଶୀତେଇ ଗଲାଣି, ଜାଣିଛ ତ? ଟୋଟାଲ ଲୋମ ମୂଳ ଶୀତେଇ ଗଲାଣି।
କରିପାରିବିନି ଆଗେ ଠିଆ ହେଇକି।
ହଁ।
ତମେ କଭର କର।
କଣ କଭର କର?
ନା ଜିତୁ।
ହଁ?
ସତରେ ମୁଁ କଭର କରିପାରିବିନି, ତମେ କଭର କର।
ହଁ।
ମୋ ଗାଣ୍ଡି ହେମାଳ ହେଲାଣି।
ଦିଅ, କ୍ୟାମେରା ଦିଅ।
ଜଣା ପଡୁନାହାନ୍ତି କୋଉଠି କିଛି ବା।
କିଛି ଜଣା ହଣା ପଡନ୍ତା ହଣା, ଦେଖନ୍ତି, ଜଣା ପଇଲା ହଁ।
ମାନେ ସେମିତି କିଛି ଇଏ ହୁଅନ୍ତା କି ଆମେ ଜାଣିପାରନ୍ତୁ କଣ, ମାନେ ଏମିତି ଏମିତି ସାଉଣ୍ଡ କରୁଛି, କିଛି ଜାଣି ହଉନି, ପୁରା ଡରେଇ ଦେଲେଣି, ପୁରା ଛାନିଆ କରିଦେଲେଣି।
ହଁ ବା, ମତେ ବି ନାଲୁ ଯେତେବେଳେ କହିଲା କାନ୍ଦିଲାର ସାଉଣ୍ଡ ଆସିଲା, ମୁଁ ଜମା ବିଶ୍ୱାସ କଲିନି ଫାଷ୍ଟ। ମୁଁ କହିଲି ନା, ନାଲୁ ତମକୁ ଲାଗିଥିବ ସେଇଭଳିଆ। କିନ୍ତୁ ସତୁ ସତ କିଏ ଗୋଟେ ସେଇ ଟାଇମରେ ଗୋଟେ କାନ୍ଦିଲା ଗୋଟେ, ମାନେ ଟୋଟାଲି ଆକୁରେଟ୍ ଟୋଟାଲି ଫିଲ୍ ହେଇଛି କାନ୍ଦିଲା ସାଉଣ୍ଡ ପୁରା। ଏ ପୁଣି ବେ।
କୁକୁର ଭୁକିଲା ଭାଇ।
ପୁଣି।
କୋଉଠି ବେ କୁକୁର ଭୁକୁଛି?
କୋଉଠି ଶଳା ଭୁକୁଛି ଜଣା ପଡୁନି।
ଜଣା ପଡୁନି କୁକୁର।
ତାପରେ ଯଦି ଭୁକିଥାନ୍ତା, ପାଖାପାଖି ଦେଖା ତ ଦିଅନ୍ତା ନା। ହଁ।
ଆମେ ଏତେ ଲୋକ ଅଛୁ, କୁକୁର ପାଖକୁ ଆସିବା କଥା ନା ନାଇଁ?
କୋଉଠି ଦେଖା ବି ଦଉନି।
ନା।
କି ସାଙ୍ଗମାନେ, କ'ଣ ଆପଣଙ୍କୁ ଶୁଭୁଥିବ ନ ଶୁଭୁଥିବ ମୁଁ ଜାଣିନି, କିନ୍ତୁ ଆପଣ ହେଡ଼ଫୋନ୍ ୟୁଜ୍ କରନ୍ତୁ, ସାଉଣ୍ଡ ପର୍ଟିକୁଲାର। ଟିକେ ଆଗକୁ ଚାଇଲ, ଟିକେ ଆଗକୁ ଟିକେ ଚାଇଲ। ରୁହ। ହଁ।
ମୁଁ ଆଗକୁ ଯିବିନି।
ବର୍ଷା ବି ପକେଇବା ଷ୍ଟାର୍ଟ ହେଲାଣି, ବର୍ଷା ପକଉଛି।
ଆଉ ମୁଁ ପାରିବିନି ଜିତୁ, ମୁଁ ଆଉ ପାରିବିନି।
ହଁ।
ମୁଁ ଆଉ ପାରିବିନି।
ଏତେ ଗୁରୁ ହାର ମାନି ହଉଛ?
ମୁଁ ଆଉ ପାରିବିନି, କହିପାରୁନି, ସହିପାରୁନି।
ଭିଡ଼ିଓ କରିହେବନି।
ମତେ ବି ଆଉ ଠିକ ଠାକ ଲାଗୁନି, ଏପଟେ ବର୍ଷା ପକେଇଲାଣି ବି।
ବର୍ଷା ଏକରେ ଆସିଲାଣି ଦୂରେ, ମୋର ଫାଟିଲାଣି।
ଆଉ ଆଗରୁ ବନ୍ଦ ହେଇଥିଲା?
ବନ୍ଦ ହେଇନଥିଲା ଯେ, ହେଲେ କ'ଣ ଏଇ ଯୋଉ ଭୟ ଶୁଣିକିନା, କଥା ଶୁଣିଛି, ଇଏ ଶୁଣିକିନା, କାନ୍ଦ ସାମ୍ନା ଫୋପାଡ଼ିବା, ତାପରେ କୁକୁର ସବୁ ଭୁକା ସୂତା ଶୁଣିକିନା ମୋର ଫାଟିଲାଣି।
ଆସି ଆସି ବହୁତ ହେଇଗଲାଣି ନା।
ହଁ ବା।
ରାତି 2ଟା 3ଟା ହବନି।
ଆରେ ମୁଁ ସେ ଯାଏଁ ଠିକ ଥିଲି ଯୋଉ
ବିକଟ ବିକଟ ସାଉଣ୍ଡ ଶୁଣିକି ପୁରା ଗାଣ୍ଡି ଫାଟିଗଲା।
ଫାଟି ଯାଉଛି, ସତ କଥା।
କି ବୁଝ କି ନ ବୁଝ, କିନ୍ତୁ ବିକଟ ବିକଟ ସାଉଣ୍ଡ ଶୁଣି ଗାଣ୍ଡି ଫାଟିଗଲା, ବୁଝିପାରୁଛ ତ?
ଡର ହିଁ ଆମ ମନରେ ରହିଲା। ଆମକୁ ଦେଖା ଦିଅନ୍ତି କି ଦେଖିଲେ, ହଁ ଦେଖା ଦେଲେ, ହଁ ଦେଖିଲେ ଏଇ ଲୋକଟା ଅଛି, ଟିକେ ସାହସ ହୁଅନ୍ତା।
ସାହସ ହୁଅନ୍ତା।
ଦେଖା ଦଉନି ନା, ଖାଲି ଭୁକୁଛି, କାନ୍ଦୁଛି, ଫୋପାଡୁଛି।
ମାନେ ସେ ଡାଇରେକ୍ଟ ହଁ ଦେଖା ଦିଅନ୍ତା କଣ ଗୋଟେ ହୁଅନ୍ତା, ଦେଖା ଦଉନି କିନ୍ତୁ ବିଭିନ୍ନ ଟାଇପ ର ମାନେ ଗୋଟେ ହଁ, ବିଭିନ୍ନ ଟାଇପ ର କିଛି ଗୋଟେ ହିଣ୍ଟସ ଦଉଛି ଆଉ।
ଡରିବା ଟାଇପର କରୁଛି।
ହେଲା।
ଏଇ, ମୁଁ ଯାଉଛି, ଦେଖୁଛି କଣ ଅଛି।
କୋଉଠି ଯାଉଛ?
ଆଉ ଟିକେ ଆଗକୁ ଦେଖି।
କଣ ଆଉ କିଛି ଯିବା ଦରକାର ନାହିଁ, ଗୋଟେ ଜାଗାରେ ଷ୍ଟାଣ୍ଡ ହେଇକି ରୁହ, ଗୋଟେ ଜାଗାରେ ଷ୍ଟାଣ୍ଡ ହେଇ ରୁହ, ସେ ଜଣା ପଡିବ କୋଉଠି ସେ ଯଦି ଦେଖା ଦବା କଥା ସେ ଆରାମସେ ଆସି ଦେଖା ଦେଇଦବ, ବୁଝିପାରୁଛ ତ? ଇରେ ଶଳା, ପୁଣି ଗୋଟେ କଣ? କିଏ?
ଏମିତି କିଏ ହଉଛି?
ଏଇ କିଏ ଗୋଟେ ବାଳ ହଉଛି? କିଏ କିଏ?
ଦେଖା ଦଉନି ଖାଲି।
କିଏ କିଏ ସେଠି? ଭାଇ।
ରଡି ରଡୁଛି ଜିତୁ।
ସେଇପଟରୁ ଆଉଛି।
ହଁ?
ସେଇପଟୁ ରହିଲା ଏ ବିକାଟେ ରଡି, ଯେମିତି ମୁଣ୍ଡ ଛିଣ୍ଡିଗଲା, ମୁଣ୍ଡ ଛିଣ୍ଡିଗଲା ଯୋଉ ଭଳିଆ ରଡି ଆସେ, ମାନେ ବିକାତ ରଡି।
ମାନେ ମରିଲା ଟାଇମରେ ଯେମିତି ଦିହରେ ଗୋଟେ ଆଘାତ ଲାଗିଲେ ଯେମିତି ମାନେ ଶେଷ ଯେମିତି ପାଟି ଭିତରେ ଯେମିତି ଗୋଟେ ଭୟସ ଆଡେ ଆସେ ନା, ମରିଗଲା ମରିଗଲା ମାନେ କେମିତିକା ସେଇ ଟାଇପ ର ଭଏସ।
ସେଇଭଳିଆ। ଆସୁଛି ଗୋଟେ ଭଏସ।
ଦେଖା ଦେଖି ଦଉନାହିଁ ଟୋଟାଲି।
ଦେଖା କଣ କିଏ ଦିଅନ୍ତା ଗୋଟେ।
ଦେଖା ଦଉନି।
ଏଇ ପାଖାପାଖି ସବୁ ରୁହ। ନାଲୁଇ, ରାଜୁ, ରାଜୁ, ପାଖାପାଖି ରୁହ।
ଜିତୁ, ଆଉ ପାରିବିନି।
ପାଖାପାଖି ରୁହ।
ତୋ ଟ୍ରଚ ଏଇ ତୋ ଟର୍ଚ ଧ ଭାଇ, ମୁଁ ଚାଲିଲି।
କିଏ? ହେକ୍, ରୁହ।
ହଁ।
କାହିଁ ସେମିତି ଅଭଦ୍ର
ସେମିତି କାହିଁ ହଉଛ?
ନାଇଁ ଭାଇ, ସତ କଥା। ଇଏ ଯୋଉ ରଡି ହଉଛି, ଇଏ ଯୋଉ ଇଏ ହେଲାଣି, ମାନେ ରହିବା ଚାନ୍ସ ହିଁ ନାହିଁ ମୋର ଭାଇ। ହାର୍ଟ ଫେଲ୍ ମୋର ହେଇଯିବ ଗାଡି।
ମୋ ଉପରୁ ଲାଇଟ୍ ପକାଉନା।
ମତେ ହାର୍ଟ ଚୋକ୍ ହେଇଯିବ ଯୋଉ ରଡି ଦେଖିଲେ।
ସବୁବେଳେ ଚାରିପଟ ଟର୍ଚ ପକେଇ ଭଲସେ ଦେଖ ହେଲା। ମୁଣ୍ଡ କଟା ମୁଣ୍ଡ।
ହେଇ ଶଳା, ମତେ ତ ମୁଁ ଏକୁଟିଆ ଛିଡା ହେଇଛି।
ଇଏ ଚିତା ରଖିଥା।
କିଏ?
ଇଏ କୋଉ ଦେଖା ଦଉନାହାନ୍ତି, ଖାଲି ଯୋଉ ରଡି ଦଉଛନ୍ତି, କୁକୁର ଭୁକୁଛନ୍ତି, କାନ୍ଦୁଛନ୍ତି, ସେଇଟା ହିଁ ଭୟ।
ଲାଗୁଛି ତମକୁ କହୁଛ, ପାଖରେ ରୁହ, ବୁଝିଲ ନା?
ପାଖାପାଖି ରୁହ, ଜମା କିଏ କା ଛାଡିକି ଯାଉନା। ସେ କଣ କରିବ ଦେଖିବା, ବୁଝିପାରୁଛ ତ? ପୁରା ପାଖାପାଖି ରୁହ, ପାଖାପାଖି ରୁହ ନା, ଜମା ଛାଡିକି ଯିବନି। ତିନି ଜଣ କି ବେଶୀ ନା। ପୁଣି କଣ?
ପୁଣି ସାଉଣ୍ଡ ଆସିଲା, ପୁରା କାନ୍ଦିଆ, ପୁରା କାନ୍ଦିଆ ସାଉଣ୍ଡ ଆସିଲା, ପୁରା କାନ୍ଦିଆ ସାଉଣ୍ଡ।
ଶଳା ଭୟଙ୍କର ସାଉଣ୍ଡ ବି। କିଏ?
ରହି ହବନି, ବୁଝିଲ ନା?
ଜିତୁ, ସେ ରଖେଇ ଦବନି ଆଉ, ସେ ରଖେଇ ଦବ ନାହିଁ ଆମକୁ ସେ ଆଉ।
ମାରିଦବ ଟୋଟାଲ ସେ।
ସେ ଯୋଉ ଇଏ କଲାଣି, ସେ ଯାହା ଯୋଉ ସେ ରୋଲ କଲାଣି, ମାନେ ଆଉ ରଖେଇ ଦବନି ସେ ଆମକୁ।
ରକ୍ତ ମୁଖା ହେଇଗଲାଣି ସେ।
ହେଇ ହେଇ, ପୁଣି କାନ୍ଦିଲା, ହେଇ।
କିଏ?
ହେଇ।
କିଏ ତମେ କହୁନା?
କହୁନା କିଏ, ନହେଲେ ଦେଖା ଦିଅ ଆମକୁ ଟିକେ।
କାନ୍ଦୁଛ କଣ ପାଇଁ ତମେ? ଆମେ ବି ତମକୁ ସେମିତି କିଛି କ୍ଷତି କରିବା ପାଇଁ ବି ଆସିନୁ।
ଅସୁବିଧା, ତମେ କାନ୍ଦୁଛ କଣ ପାଇଁ କୁହ?
ଆମେ ପ୍ରଥମରୁ ବି ତମକୁ ଆସିଲା
ହେ ଭଗବାନ, ହେ ଜଗନ୍ନାଥ, ହେ ପ୍ରଭୁ, କଣ ବେ?
କାନ୍ଦ ଦେଖୁଛ?
ଟୋଟାଲ ମୁଁ ପାଦ ଆଣି ଆଗକୁ ପକେଇ ଦଉନି ଆଉ। ଯେତେ ଭାବୁଛି ମୁଁ ଆଗକୁ ଯିବ, ଆଗକୁ ହିଁ ଦେଇ ମାନେ ପଠେଇ ଦଉନି ଆଗକୁ।
ଜଣା ପଡୁନାହାନ୍ତି କିଏ କୋଉଠି କିଛି।
ପୁରା ବାଟ ସେ ଘେରି ଦେଇଛି ଆମର।
ଟୋଟାଲ ପାଟି କର, ସାଇଲେଣ୍ଟ।
ପାଟି କର, ସାଇଲେଣ୍ଟ ରହ, ସାଇଲେଣ୍ଟ ରହ, ପାଟି କର। ପାଖାପାଖି ଟୋଟାଲି ସାଇଲେଣ୍ଟ ରହ। ସେ କଣ କରୁଛି ଦେଖିବା।
କଣ ହଉଛି, କଣ କରୁଛି?
କଣ ହଉଛି କଣ ନାହିଁ ଦେଖିବା। ଟୋଟାଲି ସାଇଲେଣ୍ଟ ରହ, କିଛି କୁହ ନା।
ସେ ଟର୍ଚଟା ବନ୍ଦ।
ଏଟା ବନ୍ଦ କଲ, ବାସ ଗୋଟେ ଲାଇଟ୍ ଥାଉ।
ଫୋକସଟା ବନ୍ଦ କରିଦିଅ। ଏଇ ଗୋଟେ ଫୋକସଟା ବନ୍ଦ।
ହଁ, ମୁଁ ବନ୍ଦ କରୁଛି, ରହ। ସେ କଣ କରୁଛି ଦେଖିବା ରୁହ। ନାଲଇ, ଛିଡା ହବ। ରାଜୁ, ରାଜୁ ପାଖରେ ଛିଡା ହବ, ରାଜୁ ପାଖରେ ଛିଡା ହବ। ସେ କଣ କରୁଛି କଣ ନାହିଁ ଦେଖିବା ହେଲା। ସେ କଣ କେତେ ତାଣ୍ଡବ ସେ କରୁଛି ଦେଖିବା ରୁହ ହେଲା। ଚଲେଇଛି ଚାମଚା ଗୋଟେ ସେତିକି ବେଳୁ ଗୋଟେ କି ଦେଖ, ଯଦି ତମର କିଛି ଆଘାତ ହେଇଛି କି କିଛି ତମ ସହିତ ଘଟିଛି ତ ଦେଖା ଦେଇକିରି କହିପାର।
ମାନେ ତମକୁ ମାନେ ନିଜ ସ୍ୱଇଚ୍ଛାରେ ମରିଛ କି ତମେ କାହାକୁ ବାଧ୍ୟ କରିଛ ହେଇଛି ବୋଧେ ମରିବାକୁ, କି ତମକୁ ମାରିଦେଇଛି ଆଣି ଟ୍ରେନ ଲାଇନରେ, କି କଣ ହେଇଛି?
ଏଇଟା ଜଣେ ସୁସାଇଡ କରୁଛି ମତେ ଲାଗୁଛି।
ମାନେ ସୁଇସାଇଡ କରିଛି ଯେ, ମାନେ ତା ସ୍ୱଇଚ୍ଛା ସେ ସୁଇସାଇଡ କରିନି।
କିଛି ଆଘାତ ପାଇବ ସୁସାଇଡ କରିଛି ନା କି ସେମିତି କିଛି ବି ଜାଣ ତମେ ଯଦି ଆମକୁ ଜଣେଇବା ପାଇଁ ଚାହୁଁଛ, ଆମକୁ ତମେ ଜଣେଇ ପାର, ସେମିତି ଆମକୁ ଡରାଉନା ତମେ।
କାହିଁକିନା ତା ଆତ୍ମାଟା ହିଁ ଶାନ୍ତି ପାଉନି।
ତ ଯଦି ଦେଖା ଦେବାର ଅଛି ତାହେଲେ ଦେଖା ଦିଅ।
ଦେଖା ଦେଇପାର।
ହଁ।
କିନ୍ତୁ ଡରାଉନା ଆମକୁ।
ଡରାଉନା, ଦେଖା ଦେଲା, ଦେଖା ଦିଅ ଆମକୁ।
ତ କଣ ତମର ହେଇଛି ସେମିତି କିଛି କାହା କହିବ ନା, ଆମକୁ କହିଦିଅ।
ହଁ, ଦେଖା ଦେଇ ନହେଲେ କହୁନ, ଏମିତି ଡରେଇଲେ କଣ ହବ? ଦେଖା ଦେଇ ନହେଲେ କହିଦିଅ ଯଦି ଦେଖା ଦେବାକୁ ଚାହୁଁଛ। ନା, ଦେଖା ଦେବା ତ ସତେ ଦେଖା ତ ମରିଯିବ ଭାଇ ସମସ୍ତେ। ସତରେ ଯଦି ଦେଖାଦେଲା ମରିଯିବ ଏଉଠୁ।
ମୋର ତ ଦୌଡ଼ି।
ଏଉଠୁ ମରିଯିବ ଏଟା କଣ ମାଙ୍କଡ ନା କଣ?
ମାଙ୍କଡ କୋଉଠୁ ଆସିବ?
ମାଙ୍କଡ ଭଳିଆ ସାଉଣ୍ଡ, ମାଙ୍କଡ ଏମିତି
ମାଙ୍କଡ ସାଉଣ୍ଡ କେମିତି ଏମିତି ଆସିବ? ମାଙ୍କଡ ସାଉଣ୍ଡ, ମାଙ୍କଡ ଏମିତି କେମିତି ଆସିବ?
ସାଉଣ୍ଡ କରେ।
ମାଙ୍କଡ ଖେଁ ଖେଁ ହବ। ହେଇ।
ପୁଣି ହେ ଭଗବାନ!
ଟିକେ ରୁହ, ସେ କଣ ହଉଛି ଦେଖିବା।
ଆଉ କାନ୍ଦୁଛୁ ବା? ହଁ।
କାନ୍ଦୁଛି ଟୋଟାଲ।
ହଁ।
କାନ୍ଦୁଛି।
କାନ୍ଦୁଛୁ ନା?
ହଁ, ଏଟା ଦୁର୍ଘଟଣା ନୁହଁ, ଏଟା ପୁରା ଆତ୍ମହତ୍ୟା, ଏଟା ଆତ୍ମହତ୍ୟା ଏଟା।
ଫୋନରେ ଦେଖ କି ସାଉଣ୍ଡ।
ଏଟା ଟ୍ରେନ ଆସୁଛି ବୋଧେ ଗୋଟେ କି ସାଉଣ୍ଡ।
ହେଇ। ଏଟା ଟୋଟାଲ କଣ କହିଲୁ, ଆତ୍ମହତ୍ୟାରେ ଏଟା ଇଏ। କାହିଁକି ନା ସୁଇସାଇଡ, ମାନେ ସୁଇସାଇଡ କରିଛି ସେ କଣ ପାଇଁ? ତାର ଘରେ କିଛି ବାଧା ହବାରୁ ଆସି ସୁଇସାଇଡ କରିଛି। ସେଥିପାଇଁ ଦୁଃଖଟା ସେ କହିପାରୁନି।
କିଏ ଜାଣିଛି ଘର କି ଲଭ କି କୋଉ matter ନେଇ ସେ suicide କରିଛି?
ସେ ଦୁଃଖ କାହିଁକି ନା ସେ ଯୋଉ କାନ୍ଦ କାନ୍ଦ ଶୁଣି କାନ୍ଦ ଭାବି ଆମେ କହିପାରୁଛୁ।
କିଏ କହିପାରିବ?
ତା କାନ୍ଦ ଶୁଣିକିନା।
ରାଜୁ, କ୍ୟାମେରା ଧରୁ।
ମୁଁ
ବେଶୀ ସମୟ ଆମେ କଭର କରିପାରିବୁନି, କାହିଁ ଲାଗୁନି ସେମିତି। ଏକରେ ବର୍ଷା ଆସିଲାଣି, ସେକେଣ୍ଡ ଜିନିଷ ମାନେ ସାଉଣ୍ଡ ଆପଣମାନେ ବିଲିଭ୍ କରନ୍ତୁ, ହେଡଫୋନ୍ ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ ହୁଏ ସାଉଣ୍ଡ ଶୁଣିବାକୁ, ତାହେଲେ ଆପଣ ପ୍ଲିଜ୍ ହେଡଫୋନ୍ ୟୁଜ୍ କରିକି ଭିଡ଼ିଓ ଦେଖ। ଆଉ ଥରେ କହିଦେଉଛି, ହେଡଫୋନ୍ ୟୁଜ୍ କରିକି ଭିଡ଼ିଓ ଦେଖିବାକୁ ଅନୁରୋଧ ହେଲା। ମାନେ ପର୍ଟିକୁଲାର ସାଙ୍ଗମାନେ କିଏ ଦେଖା ଦଉନାହାନ୍ତି, କିନ୍ତୁ ଅଜବ ଅଜବ ଟାଇପର ସାଉଣ୍ଡ କ୍ରିଏଟ୍ ହଉଛି, କାରଣ ଯେମିତି ଆପଣମାନେ ଆଗକୁ ଆଗକୁ ଆସ। ଲାଗିଲା ଗୋଟେ ଛିଡ଼ା ହେଲା ଭଳିଆ ଗୋଟେ ସାଙ୍ଗମାନେ, ଲାଗିଲା ଗୋଟେ ଛିଡ଼ା ହେଲା ଭଳିଆ ଗୋଟେ ଏଇଠି ବା। ଟ୍ରେନ୍ ଗଲା ପରେ ପଳେଇଲାଣି ଭିତରେ କେତେବେଳେ ନା କଣ? ଭାଇ, ଦେହ ପୁରା ଶୀତେଇଲାଣି ଜାଣିଛୁ ତ। ରାଜୁ, ଖାଲ ଅଛି ଦେଖିଯା ରାଜୁ, ପାଖାପାଖି ରଖ।
ଅଛି।
କିଏ ନାହାନ୍ତି ତ?
କେହି ତ ନାହାନ୍ତି, ଦେଖା ଦେଖି ଫଟୋ।
କିଏ?
ଆଉ ଗୋଟେ କଥା ଜାଣିଛ ନା, ସେ ଟ୍ରେନ ବାଲା କଣ କହୁଥିଲା? ସେ ବଗି ଧୀରେ ବସିଥିଲା, କଣ କହୁଥିଲା ସେ ଶୁଣିଲ ତ?
ମୁଁ ଶୁଣିନି, ମୁଁ ଆଗରେ।
ନହେଲେ ତମେ ଶୁଣିଛ ତ?
ସେ ତମକୁ ଡାକି ଗୋଟେ କଣ କହୁଥିଲା।
କଣ ଥିଲା?
ସେ ତମକୁ କଣ ଡାକି କହିଲା, ମୁଁ କହିଲି ତାର କଣ କଥା ହଉଛ, ମୁଁ କହିଲି ସେଟଅପ୍ ଯାଉଛି ରେଡି କରି।
କହୁଥିଲା? ସେ କହିଲା ଯେ ସେ କହିଲା ଯେ, କହିଲା ଭାଇ, ଏଠି ଏସେ ଏତେ ରାତି ହେଲାଣି, ତମେ କଣ ଏଠି ଏତେ ରାତିରେ ଏଠି? ଆମେ କହିଲେ ଭାଇ, ସୁଟ୍ ପାଇଁ ଟିକେ ଆଇଥିଲୁ ଆଉ ନା ସୁଟ୍ ପାଇଁ ଆଇଛ।
ପଚାରିଲା ତତେ ପଚାରିଲା?
ହଁ?
ନାଲୁଇ ପଚାରିଲା ତତେ ପଚାରିଲା?
ମତେ ପଚାରିଲା। ମୁଁ ପଛରେ ଗାଡି ନେଇ, ତମେ ପ୍ରଥମେ ଉପରକୁ ଆଇଲ, ମୁଁ ପଛରେ ବାଇକ୍ ଆଣିକି ବାଇକ୍ ଟା ଆଣିକି ମୁଁ ଆସିଲିନି ଗାଡି ଥୋଇକି ସାଇଡରେ।
ଲାଇଟଟା କାଇଁ ଇଆଡେ ସିଆଡେ ବୁଲଉଛୁ?
ମତେ ଏଇ କଥା କହୁଥିଲା, କହିଲା ଭାଇ, ଆମେ ଏଇଠି ଅଛୁ ଥିଲୁ, ସବୁଦିନ ରାତିରେ ଏଇଠି ରହୁ, କାରଣ ବିକଟଳା ବିକଳ କାନ୍ଦ ଫନ୍ଦ ସାଉଣ୍ଡ ଆସେ।
ହେକ୍।
ସେ ବି କହୁଥିଲା।
ଏ ଯୋଉ ବଗିରେ ଯୋଉ ପତଳା ପତଳା ଗୋଟେ ନା ମ?
ହଁ। ହୁଁ। ହୁଁ।
ତାର ମାନେ ଟ୍ରାଫିକ ଯେତେବେଳେ
ମୁଁ କହୁନଥିଲି ନାଲୁ ଭାଇ, ସେ ଗୋଟେ ସେ କଣ କହୁଛନ୍ତି ଏଇ କଥା।
ସେ ରହନ୍ତି, ସେଇ ବି କଥା କହୁଥିଲେ।
ସେ କହିଲେ ବି ଆମେ ଏତେ ସମୟ ବି ଏଠି ମାନେ ରହୁନୁ, ଆମେ ଏମିତି ଶୁଣିଲୁ, ଆମେ ବି ଏଠି ରହୁନୁ ଏକାଟିଆ। ଯଦି ବେଶୀ ଟ୍ରେନ୍ 2ଟା 3ଟା ଟ୍ରେନ୍ ଲାଗେ, ବେଶୀ ସମୟ ରହୁନା, ଆମେ ପଳେଇ ଯାଉ ଏଠୁ ବାହାରି ପଳେଇ ଯାଉ, ସାଡ଼େ ରହୁ। ଗୋଟେ ଲୋକଟା ବି ମରିଥିଲା ଏ ଟ୍ରେନ୍ ସିଏ ବି ଜାଣିଛନ୍ତି ନା, ଟ୍ରେନ୍ ରହୁଛନ୍ତି ଅଟୋମେଟିକ୍ ଜାଣିଥିବେ, ବୁଝିଲ ନା? ସିଏ ବି ଏତେ ସମୟ କହୁଥିଲା ମତେ, କହିଲେ ଏତେ ସମୟ କଭର କରିବୁନି, କେତେବେଳେ କଣ ହବ ସେ ବି ଜାଣିପାରିବେ।
ତାଙ୍କ କହିବାକୁ ଇଏ ତ ଏମିତି ସାଉଣ୍ଡ ହବା
ସାଉଣ୍ଡ ହବା ପାଇଁ ସେ ଟ୍ରେନଟା ଥିଲା ସେନେ ପଳେଇଗଲାନି।
ହଁ। ନା, ସେ ତାର ହିସାବ ଥିବ ଯେ ଯାଇଥିବ, କିନ୍ତୁ ସାଉଣ୍ଡ ମାନେ ଅଲଗା ଅଲଗା ଟାଇପର ତ ସାଉଣ୍ଡ କ୍ରିଏଟ ହଉଛି।
ପୁରା ଭୟଙ୍କର ମଜାରେ।
ଅଲଗା ଅଲଗା ଟାଇପର ପୁରା ସାଉଣ୍ଡ କ୍ରିଏଟ ହଉଛି। ଏବେ ତ ଆଉ କିଛି ସାଉଣ୍ଡ ସେମିତି ନାହିଁ।
ସାଉଣ୍ଡ କିଛି ନାହିଁ ଆଉ।
ଆଉ ଚାଲ, ଏତେ ସମୟ କଭର କରିହେବନି ବି, ବହୁତ ରାତି ହେଇଗଲେ ଆମ ଜୀବନ। ମତେ ବି ଭାରି ଜୋର ଡର ମାଇଲେ ସେ ଯୋଉ ଆସିଲା ବେଳକୁ ସେ ଭାଇଟା କହିବା କଥା।
ଆମେ ବି ଶୁଣିବାକୁ।
ମୁଁ ଯେତେବେଳେ ପର୍ଟିକୁଲାର ତ ନାଲୁଆଇ କଲେଜ ଗୋଟେ କାନ୍ଦିବାର ସାଉଣ୍ଡ ଗୋଟେ ଆସିଲା, ମତେ କିନ୍ତୁ ଫାଷ୍ଟ ବିଶ୍ୱାସ ହେଲାନି ହେଲା। ମୁଁ କହିଲି, ହଁ, ନାଲୁଆଇ ସେମିତି ଲାଗିଥିବ ବୋଧେ, ଶଳା ସତୁ ସତ କି ଗୋଟେ କାନ୍ଦିଲା। ତାପରେ ଗୋଟେ ଗଁ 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 ଟାଇପର କି ଗୋଟେ ରଡ଼ିଲେନି, ଗୋଟେ ଗଁ ଗଁ ଟାଇପର, ମାନେ ତା ଆତ୍ମା ବୋଧେ ଶାନ୍ତି ପାଇନି, ଯୋଉ ସୁସାଇଡ କରୁଛନ୍ତି ହେଲା, କେତେ ଜଣ ସୁସାଇଡ କରୁଛନ୍ତି ନା ହେଲା।
ମୁଁ କେମିତି କଣ ଲାଗୁଛି?
ମତେ ତ ପୁରା ଭୟ ଲାଗିଲାଣି।
ଡର ଜୋର ଲାଗିଲେ।
ମାନେ ଏଠି ଅଲଗା
ମୋ ଉପରକୁ ଲାଇଟ୍ କାଇଁ ପକଉଛ ମୁଁ?
ଅଲଗା ଅଲଗା ଟାଇପର ସବୁ ଆସୁଛି ନା, ରଡି ସବୁ ଆସୁଛି ନା।
ତମକୁ କେମିତି କଣ ଲାଗୁଛି, ଫିଲ୍ ହଉଛି କେମିତି କଣ?
ମାନେ ଫିଲ୍ ଅଲଗା ଟାଇପର ହେଇସାରିଲା, ମାନେ ଟିକେ ନୁହଁ, ମାନେ ଏମିତି ନୁହଁ ଯେ ଆମେ ଗୁଣିଗାରେଡି ଛୁଆ ଆମେ ନୁହଁ ନା, ହେଲା। ଅଲଗା ଅଲଗା ଟାଇପ।
ନାଲେ ପୁରା ଡରିକି ପୁରା ଛିନ ଛିନ ହେଇଗଲେ ନୁହଁ?
ଟୋଟାଲ ଭୟ ହେଇଗଲାଣି ମତେ।
ନୁହଁ?
ହଁ। ପୁଣି କିଏ ହବ?
ଦେଖିଲ?
ଜିତୁ, ଜିତୁ।
କିଏ?
ତୁ ତ ସାଇଲେନ୍ସ ହେଇଯାଉଛୁ ଟୋଟାଲ, ମତେ ଭୟ ଲାଗିଲାଣି। ମୋ ଦେହଟା ଥରିଲେ ଗୋଟା ପୁରା ଏକାଥରେ। ଜିତୁ, ମୋ ଗୋଡ ହାତ ଥରୁଛି ପୁରା ଜିତୁ।
ଆମେ ଏଇଠି ଠିଆ ହେଲୁ, କଣ କରିବା କଥା ଆସି କର ହେଲା। ସେତେବେଳେ ଗୋଟେ ଚାମଚା ଚଲେଇଛ ଗୋଟେ ଆଉ।
କୁହ, ସାମ୍ନାକୁ ଆସି କଥାବାର୍ତ୍ତା ଆମ ସାଙ୍ଗରେ ହୁଅ।
ଆରେ ଭାଇ, ଗୋଟେ ଫୋପଡ଼ା ଜଳା ଗୋଟେ କରୁଛୁ ବା। ତ ଗୋଟେ ଆଗକୁ ଆସେ।
ମତେ ଭୟ ଲାଗିଲା ଆଗକୁ ଯିବାକୁ।
ରଖିଦବ ଟୋଟାଲି।
କୋଉ ରେଟ୍ରେ ହଉଛି ଦେଖୁଛ ତ?
ଉଠିବା ତ କରୁଛି।
ଯେ ଆମେ ଆଉ କିଛି କଭର କରିପାରୁ, କାରଣ ଯାହା ତ ସାଉଣ୍ଡ ସାଙ୍ଗମାନେ କ୍ରିଏଟ୍ ହଉଥିଲା, କିନ୍ତୁ ଏବେ ଟେକା ମାନେ ଟେକା ଗୋଟେ ଟେକା ତ ନୁହଁ, ମାନେ ଗୋଟେ କେମିତି ଗୋଟେ ମାନେ ଗୋଟେ ଠୋ ଠା ଗୋଟେ ସାଉଣ୍ଡ ଗୋଟେ ଆସୁଛି ଗୋଟେ।
ମାନେ ଗୋଡ଼ ହାତ ଏମିତି ବାଡାନ୍ତିନି?
ହଁ ବା।
ପୁରା ସେଇଭଳିଆ ସାଉଣ୍ଡ, ପୁରା ସେଇଭଳିଆ ଟାଇପ୍ର ସାଉଣ୍ଡ ଆସୁଛି।
ଦେଖୁন।
ଜିତୁ, ଜିତୁ, ମୋର ଆଉ ନୁହଁ।
ପାଟି କର ନା।
କିଏ? ରଖେଇଦେବେନି, ଚାଲ।
ଚାଲ ଚାଲ ଯିବା।
କଟ।
ଅଧିକା ରାତି ହେଲେ ଆମ ପାଇଁ ବି ବହୁତ ବିପଦ।
ଆଉ ଆମେ କଭର କରିପାରୁନୁ, କ୍ଷମା କରିଦେବେ, କାରଣ ଆମେ ଆଉ ସତରେ ପାରୁନୁ।
ବହୁତ ରାତି ହେଇଗଲେ।
ଯେତିକି କଭର କରିବା କଥା ଆମେ କଲୁ, ଆମେ ପାରୁନୁ। ଏଇ ଜାଗା ସ୍ପିରିଟ 100% ଫିଲ୍ ହେଲା ଆମକୁ। 100% ସ୍ପିରିଟ ଅଛି ଆମକୁ, ପୁରା 100% ଆମକୁ ଫିଲ୍ ହେଲା ଯେ ସ୍ପିରିଟ ଅଛନ୍ତି, ହେଲା।
ସିଏ ମାନେ ଟ୍ରେନରେ ଯିଏ ପଛ ବଗିରେ ପଥ, ସିଏ ଯାହା କହିବାକୁ ଇଏ ସାଉଣ୍ଡ ଇଏ ସବୁ ପୁରା ବରାବର ଧରା ଇଏ ହେଇଯାଉଛି।
ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଗୋଟେ ଗୋଟେ କମେଣ୍ଟ କରିବେ, କାରଣ ଆମେ ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ କେତେ କଷ୍ଟ କରୁଛୁ ସେଇଟା ଆପଣମାନେ ନିହାତି ଜାଣିପାରୁଥିବେ। ତ ନିହାତି ଗୋଟେ ଗୋଟେ ଭିଡ଼ିଓରେ ଗୋଟେ ଗୋଟେ କମେଣ୍ଟ ନିହାତି, ଭିଡ଼ିଓଟି କେମିତି ଲାଗିଲା ଗୋଟେ ଗୋଟେ କମେଣ୍ଟ ନିହାତି ଆପଣମାନେ କରିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇ ଯିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ, କାରଣ ଆଗକୁ ଆହୁରି ଆମକୁ ବହୁତ ଖତରନାକ ଖତରନାକ ହଣ୍ଟେଡ୍ ପ୍ଲେସ୍ ସବୁ ଆମକୁ ଭିଜିଟ୍ କରିବାର ଅଛି। ସେଇଟା ଆପଣମାନେ ଜିତୁ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଆପଣମାନେ ଦେଖିପାରିବେ। ତ ଲେଟ୍ କରିବାନି, ଆଜିର ଭିଡ଼ିଓକୁ ଏଇଠୁ ବନ୍ଦ କରିଦେବା, କାରଣ ଆମେ ଆଉ ସତରେ ପାରୁନୁ। ଟାଇମ୍ ବହୁତ ଲେଟ୍ ହେଇଗଲାଣି, ତା ସଙ୍ଗେ ସଙ୍ଗେ ପୁରା ଅଲଗା ଟାଇପ୍ର ଫାଟିଲାଣି, ମାନେ ଆଉ କଭର କରିହେଉନି ସାଙ୍ଗମାନେ। କାନ୍ଦିବାର ସାଉଣ୍ଡ, ଏମିତି ଫୋପଡ଼ା ଜଳାର ସାଉଣ୍ଡ, ଏମିତି ବହୁତ କିଛି ଆସୁଛି, ହେଲା। ଆମେ ସେଥିପାଇଁ ଆଉ କଭର କରିପାରୁନୁ। ଦେଖା ହବା ବୋବାଲିଆ ଏକ ଘୋଷ୍ଟ ବ୍ଲଗରେ, ନହେଲେ ଫ୍ୟାମିଲି ବ୍ଲଗରେ ଦେଖା ହବା। ଆଉ ଚ୍ୟାନେଲକୁ ପ୍ଲିଜ୍ କୁଆଡ଼େ କୁଆଡ଼େ ସବସ୍କ୍ରାଇବ କିଏ କରିବ? ତ ଡର ଭିତରେ ଆପଣଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବାକୁ ଚେଷ୍ଟା କରୁଛି, ସବସ୍କ୍ରାଇବ କରିଦେଇ ଯିବାକୁ ଆପଣ। ଦେଖା ହେବା ଏକ ବୋବାଲିଆ ଭିଡ଼ିଓ, ବିଦାୟ ଦିଅନ୍ତୁ। ମୋ ଟିମ୍ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବ।